ତ ଗାଇଡ୍ସ, ମୁଁ ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ତ ସୌମ୍ୟଶ୍ରୀ ଘଟଣା ତ ଏବେ ଚାରିଆଡେ ତ ଭାଇରାଲ ହେଇଛି। ଆପଣମାନେ ଜାଣିଛନ୍ତି ସୌମ୍ୟଶ୍ରୀ ବଞ୍ଚିଥିଲା ବେଳେ ସମୀର ସାର୍ କେମିତି ସୌମ୍ୟଶ୍ରୀକୁ ଫେଭର ମାଗିଥିଲେ, କେମିତି ତାକୁ ମାନସିକ ଟର୍ଚର ଦେଇଥିଲେ। ତାପରେ ମିଡିଆ ବାଲାକୁ ଡାକିକି ସୌମ୍ୟଶ୍ରୀ ଏସବୁ ବିଷୟରେ କହିଥିଲା, ପ୍ରିନ୍ସିପାଲକୁ ମଧ୍ୟ କାନ୍ଦି କାନ୍ଦିକି କହିଥିଲା। କିନ୍ତୁ ସେତେବେଳେ ମିଡିଆ ବାଲା, ପ୍ରିନ୍ସିପାଲ ଆଉ ତାଙ୍କ କଲେଜର କିଛିଟା ପିଲା ଏ କଥାକୁ ଇଗ୍ନୋର କରିଥିଲେ। ସେତେବେଳେ କେହି ବି ଉଚିତ ପଦକ୍ଷେପ ନେଇନଥିଲେ। ତାପରେ ସୌମ୍ୟଶ୍ରୀ ଏ ପରିସ୍ଥିତିରେ ପ୍ରେସରାଇଜ ହେଇ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେବା ପାଇଁ ବାଧ୍ୟ ହେଇଥିଲା। ତାପରେ ଆପଣମାନେ ଜାଣିଥିବେ, ସେତେବେଳେ ସୌମ୍ୟଶ୍ରୀ କଥା କେହି ବିଶ୍ୱାସ ନ କରିକି ତା ଦୋଷ ଦେଉଥିଲେ। ତାପରେ ଏବେ ସୌମ୍ୟଶ୍ରୀ ମରିଗଲା ପରେ ତାଙ୍କ ପାଇଁ ଲୋକ ରାଲି କରିଥିଲେ, ରାସ୍ତାଘାଟ ବନ୍ଦ କରିଥିଲେ, ଟାୟାର ଜାଳିଥିଲେ ଆଉ ଷ୍ଟ୍ରାଇକ୍ କରିଥିଲେ। ତାପରେ ଏବେ ମିଡିଆ ବାଲା ମାନେ ସେଇ କଥାକୁ ସିରିୟସଲି ନେଇ ଉଚିତ ପଦକ୍ଷେପ ନେଲେ। ଏ କଥାକୁ ନେଇ ରାଜନୀତି ଚାଲିଲାଣି। ତେଣୁ ସମୀର ସାର୍, ପ୍ରିନ୍ସିପାଲ ଧରା ପଡିକି ଜେଲ ବି ଗଲେ। ଶୁଣିବାକୁ ମିଳୁଛି ସମୀର ସାର୍ଙ୍କୁ ଫାଶୀ ମିଳିବ। ସୌମ୍ୟଶ୍ରୀଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ତେଣୁ ଶୁଣିବାକୁ ମିଳୁଛି ଯେ ସୌମ୍ୟଶ୍ରୀର ଆତ୍ମା ଗାଁର ଗୋଟେ ସ୍ତ୍ରୀ ଲୋକ ଦେହରେ ଲାଗିଛି ଆଉ ଘର କାନ୍ଥରେ ମୁଣ୍ଡକୁ ପିଟି ପିଟି କାନ୍ଦି କାନ୍ଦି ନ୍ୟାୟ ମାଗୁଛି। ଗାଁର କିଛି ସ୍ତ୍ରୀ ଲୋକମାନେ ତାକୁ ଧରିକି ସମ୍ଭାଳୁଛନ୍ତି ଆଉ ସାନ୍ତ୍ୱନା ଦେଉଛନ୍ତି। ଏ କଥା ଆମେ ଶୁଣିବାକୁ ପାଉଛୁ। ଏତେ ଦୂର ସତ କି ମିଛ, ଏ କଥାର ପ୍ରମାଣ ମିଳିନାହିଁ।